ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଲା 2021 ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୁତି ଶର୍ମା, ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଙ୍କିତା ଅଗ୍ରୱାଲ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯାମିନୀ ସିଂଲା। ଚତୁର୍ଥ ସ୍ଥାନ ରହିଛନ୍ତି ଐଶ୍ୱର୍ଯ୍ୟା ବର୍ମା। ସିଭିଲ ସର୍ଭିସ ପରୀକ୍ଷାର ପ୍ରଥମ ଚାରିଟି ସ୍ଥାନ ଅଧିକାର କରିଛନ୍ତି ଝିଅ। ସିଭିଲ ସର୍ଭିସ ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟ ହୋଇଥିବା 685 ଜଣଙ୍କ ମଧ୍ୟରେ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଏବଂ 37 ଜଣ ଆଇଏଫ୍ଏସ୍ ର୍ୟାଙ୍କ ହାସଲ କରିଛନ୍ତି। ଏଥର ସିଭିଲ ସର୍ଭିସ ପରୀକ୍ଷାରେ 52 ନମ୍ବର ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଅଙ୍କୁର ଦାସ। ସେହିପରି 36ତମ ସ୍ଥାନରେ ଅଛନ୍ତି କାର୍ତ୍ତିକ ପାଣିଗ୍ରାହୀ। 86 ନମ୍ବର ର୍ୟାଙ୍କରେ ରାଉରକେଲାର ଗୌରବ କୁମାର ଅଗ୍ରୱାଲ ଥିବାବେଳେ 116 ନମ୍ବର ର୍ୟାଙ୍କରେ ଅଛନ୍ତି ସମ୍ଭାବୀ ମିଶ୍ର। ସେହିପରି 199 ନମ୍ବର ର୍ୟାଙ୍କରେ ପୂଜା ସାହୁ ଥିବାବେଳେ 232ତମ ସ୍ଥାନରେ ଅଛନ୍ତି ବିଶ୍ୱ ବିଶ୍ରୁ ତ୍ରିପାଠୀ। 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306ତମ ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। ସେହିପରି 376 ର୍ୟାଙ୍କରେ ହର୍ଷିତ ମେହେର ଏବଂ 513 ନମ୍ବର ସ୍ଥାନରେ ରହିଛନ୍ତି ମାନସ ରଞ୍ଜନ ସାହୁ। ତେବେ ସିଭିଲ ସର୍ଭିସ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଏଥର ସିଭିଲ ସର୍ଭିସ ପରୀକ୍ଷାରେ 52 ନମ୍ବର ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଅଙ୍କୁର ଦାସ। 10ରୁ ଅଧିକ ଓଡ଼ିଆ ମଧ୍ୟ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଅଙ୍କୁର ଦାସ 63ତମ ର୍ୟାଙ୍କ ରହିଥିବା ବେଳେ 52 ନମ୍ବର ର୍ୟାଙ୍କରେ ଅଛନ୍ତି, କ୍ଷମା କରିବେ, 52 ନମ୍ବର ର୍ୟାଙ୍କରେ ଅଛନ୍ତି ଅଙ୍କୁର ଦାସ, 63ତମ ସ୍ଥାନରେ ଅଛନ୍ତି କାର୍ତ୍ତିକ ପାଣିଗ୍ରାହୀ। 86 ନମ୍ବର ର୍ୟାଙ୍କରେ ରାଉରକେଲାର ଗୌରବ କୁମାର ଅଗ୍ରୱାଲ ଥିବାବେଳେ 116 ନମ୍ବର ର୍ୟାଙ୍କରେ ଅଛନ୍ତି ସମ୍ଭାବୀ ମିଶ୍ର। ସେହିପରି 199 ନମ୍ବର ର୍ୟାଙ୍କରେ ପୂଜା ସାହୁ ଥିବାବେଳେ 232ତମ ସ୍ଥାନରେ ଅଛନ୍ତି ବିଶ୍ୱ ବିଶ୍ରୁ ତ୍ରିପାଠୀ। 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306ତମ ସ୍ଥାନରେ ରହିଛନ୍ତି ସୌମ୍ୟ ରଞ୍ଜନ ପ୍ରଧାନ। ସେହିପରି 376 ର୍ୟାଙ୍କରେ ହର୍ଷିତ ମେହେର ଏବଂ 513 ନମ୍ବର ସ୍ଥାନରେ ରହିଛନ୍ତି Manas Ranjan Sahu. All India civil service ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ଓଡ଼ିଶାରୁ ମଧ୍ୟ 10 ଜଣରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ କି କୃତକାର୍ଯ୍ୟ କରିଛନ୍ତି। ତେବେ ଲଗାତାର ଭାବରେ ଯେଉଁ ଫଳ ପ୍ରକାଶ ପାଇଛି ସେଥିରେ ଝିଅମାନେ ବାଜିମାତ କରିଛନ୍ତି, କାରଣ ଝିଅଙ୍କର ଦବଦବା ଅଧିକ ରହିଛି। ପ୍ରଥମ ଚାରିଟି ର୍ୟାଙ୍କ ମଧ୍ୟ ଝିଅମାନେ ଅକ୍ତିଆର କରିଛନ୍ତି। ଏଥର ସିଭିଲ ସର୍ଭିସ ପରୀକ୍ଷାରେ 52 ନମ୍ବର ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଅଙ୍କୁର ଦାସ। ଏଥିସହିତ ଓଡ଼ିଶାର ଅଙ୍କୁର ଦାସଙ୍କୁ ମିଶାଇ 10ରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଶାରେ। ଆଚ୍ଛା, ପରବର୍ତ୍ତୀ ଖବରକୁ। କୃଷକ ନେତା ରାକେଶ ଟିକାୟତଙ୍କ ଉପରେ କାଳିମାଡ଼। ବେଙ୍ଗାଲୁରୁରେ କାଳି ଫୋପାଡ଼ା ଯାଇଛି ତାଙ୍କ ଉପରକୁ। ରାକେଶଙ୍କ ସହିତ ଯୁଦ୍ଧବାରୀ ସିଂଙ୍କର ଉପରେ ବି ହୋଇଛି କାଳିମାଡ଼। ଏକ ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲର ଷ୍ଟିଙ୍ଗ ଅପରେସନ ବାବଦରେ ସ୍ପଷ୍ଟୀକରଣ ରଖୁଥିବା ବେଳେ କାଳିମାଡ଼ ହୋଇଥିଲା। କର୍ଣ୍ଣାଟକର କୃଷକ ନେତା କେଡିହଲ୍ଲି ଚନ୍ଦ୍ରଶେଖରଙ୍କର ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ସେ ଟଙ୍କା ମାଗୁଥିବା ଦେଖିବାକୁ ମିଳିଥିଲା। ରାକେଶ ଟିକାୟତ ଏନେଇ ସ୍ପଷ୍ଟୀକରଣ ରଖୁଥିବା ବେଳେ ଏହି ଘଟଣା ଘଟିଛି। ଏହାକୁ ନେଇ ପ୍ରେସମିଟ୍ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଭାଇରାଲ ଭିଡିଓକୁ ନେଇ ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଚେୟାର ଫୋପାଡ଼ିଥିଲେ। ସେପଟେ ରାକେଶ ଟିକାୟତଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏହି ଘଟଣା ପାଇଁ ସେ ପୋଲିସକୁ ଦାୟୀ କରିଛନ୍ତି। କହିଛନ୍ତି, ସଭାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଏହି ଅଘଟଣ ଘଟିଲା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। 279 ବୁଥରେ ଭୋଟ ଦେବେ 2,14,848 ଭୋଟର। 5ଟି ପିଙ୍କ ବୁଥ ସହିତ 30ଟି ରହିଛି ଆଦର୍ଶ ବୁଥ। ସବୁ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଏଥିସହିତ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅବାଧ, ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ନେଇ କିଭଳି ପଦକ୍ଷେପ ନିଆଯାଇଛି, ସେ ନେଇ ଝାରସୁଗୁଡ଼ା ଉପଜିଲ୍ଲାପାଳ ତଥା ନିର୍ବାଚନ ଦାୟିତ୍ୱରେ ଥିବା ଦୟାମୟ ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ପାଇଁ ହେବାକୁ ଯାଉଛି ଭୋଟ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଝାରସୁଗୁଡ଼ା ଉପଜିଲ୍ଲାପାଳ। କେମିତି ରହିଛି ପ୍ରସ୍ତୁତି? କାଲି ମତଦାନ ଅଛି।
ଆସନ୍ତାକାଲି ମତଦାନ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସମସ୍ତ 200 279 ବୁଥରେ ଆମର ସମସ୍ତ ପୋଲିଂ ପର୍ସନାଲ ପହଞ୍ଚି ସାରିଛନ୍ତି। 1116 ପୋଲିଂ ପର୍ସନାଲ ସମସ୍ତ ବୁଥରେ ପହଞ୍ଚି ସାରିଛନ୍ତି ଏବଂ 140 ଜଣ polling personnel, reserve polling person ଆମ ପାଖରେ ଅଛନ୍ତି ଏବଂ ମୋଟ ଭୋଟର 2,14,878 ଭୋଟର ଅଛନ୍ତି ଆମର। ଏବଂ ଏହି ସମସ୍ତ ପୋଲିଂ ବୁଥକୁ ମନିଟରିଂ କରିବା ଲାଗି ଆମର 31 ଜଣ ସେକ୍ଟର ଅଫିସର ଅଛନ୍ତି। ତେଣୁ ସବୁ ପ୍ରକାର ପ୍ରସ୍ତୁତିରେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସାର୍, ଯଦି ଆମେ କହିବା ଖରାଦିନ ରହୁଛି, ଖରାଦିନକୁ ଦୃଷ୍ଟିରେ ରଖି କ'ଣ ସବୁ ବ୍ୟବସ୍ଥା?
ଖରାଦିନକୁ ଆଖି ଆଗରେ ରଖିକି ଆମେ ପ୍ରତ୍ୟେକ ବୁଥରେ ଏସିଓର୍ଡ ମିନିମମ୍ ଫେସିଲିଟିର ବ୍ୟବସ୍ଥା କରୁଛୁ ଏବଂ ଆମର BDO, executive ଅଫିସରମାନଙ୍କ ଜରିଆରେ ପ୍ରତ୍ୟେକ ବୁଥରେ ଆମେ ତାଙ୍କୁ ସେ ଖରାଦିନ ପାଇଁ ସନସେଡ୍ ଏବଂ ୱାଟର, ଡ୍ରିଙ୍କିଂ ୱାଟର ଏଇସବୁ ଏବଂ ଟଏଲେଟ୍ ଏଇସବୁର ମିନିମମ୍ ଫେସିଲିଟି ବ୍ୟବସ୍ଥା କରୁଛୁ।
ସାର୍, ଯଦି ଆମେ କହିବା ଛତିଶଗଡ଼ ଓଡ଼ିଶାର ବର୍ଡର ପାଖାପାଖି ରହୁଛି, ସେପଟୁ କିଛି ଇଲିଗାଲ ମୁଭମେଣ୍ଟ ନ ହେବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଜିଲ୍ଲାର ପୋଲିସ ପ୍ରଶାସନ ଏଥିପାଇଁ ଯତ୍ନବାନ ଅଛନ୍ତି।
ଆଉ ଯଦି ଆମେ କହିବା, ଯେହେତୁ ଦିବ୍ୟାଙ୍ଗମାନେ କାଲି ଆସିବେ ମତଦାନ ଦେବା ପାଇଁ,
ଦିବ୍ୟାଙ୍ଗମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବୁଥକୁ ଆସିବା ପାଇଁ ଟିକେ ଅକ୍ଷମ ଅଛନ୍ତି, ସେମାନଙ୍କ ପାଇଁ ଆମେ ସକ୍ଷମ ପାସ୍ର ବ୍ୟବସ୍ଥା କରୁଛୁ। ସେମାନେ ଯେମିତି ସେମାନଙ୍କୁ ଘରକୁ ଯାଇ ପ୍ରତି ବ୍ଲକ ପଏଣ୍ଟରେ ଆମର ଭେହିକିଲ୍ ମାନେ ଏଇ ପାଇଁ ରିପୋର୍ଟ କରିସାରିଛନ୍ତି। ସେମାନଙ୍କୁ ସେଥିପାଇଁ ପ୍ରତି ବ୍ଲକରେ ବିଭିନ୍ନ ନୋଡାଲ ଅଫିସର ମାନେ ନିୟୋଜିତ ହୋଇଛନ୍ତି। ସେମାନେ ପଞ୍ଚାୟତ ୱାରି ଯେଉଁ ନୋଡାଲ ଅଫିସର ଅଛନ୍ତି, ସେମାନେ ସେ ଭିନ୍ନକ୍ଷମ ଲୋକମାନଙ୍କୁ ତାଙ୍କ ଘରଠାରୁ ବୁଥକୁ ଆଣିବା ଏବଂ ତାଙ୍କୁ ପୁଣି ଥରେ ଫେରାଇ ନେବାର ବ୍ୟବସ୍ଥା କରିବେ।
ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ନିର୍ବାଚନ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ଯେଉଁ ଅଛନ୍ତି ଝାରସୁଗୁଡ଼ାର, ସେ ଯାହା ଆମକୁ ସୂଚନା ଦେଉଥିଲେ ଅବାଧ ନିରପେକ୍ଷ ନିର୍ବାଚନ ହେବ ବୋଲି ସେ ଆଶା ରଖିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗାଡ଼ି ପାର୍କିଂକୁ ନେଇ ଆକ୍ରମଣ। ରାଜଧାନୀ ଭୁବନେଶ୍ୱରରେ କାର୍ ପାର୍କିଂକୁ କେନ୍ଦ୍ର କରି ଜଣେ ମହିଳା ଡାକ୍ତରଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଡାକ୍ତର ଜଣକ ଲକ୍ଷ୍ମୀସାଗର ଥାନା ପୋଲିସରେ ଅଭିଯୋଗ କରିଛନ୍ତି। ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ତେବେ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତନାଘନା ଚଳାଇଛି ପୋଲିସ।
ଅଶାନ୍ତ ରାଜଧାନୀର ଆଉ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଗତକାଲି ରାତି 10ଟା ସମୟରେ ଜଣେ ମହିଳା ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ତେବେ ସିଧାସଳଖ ଆଲୋଚନା କରିବା, ସମ୍ପୃକ୍ତ ମହିଳା ଡାକ୍ତର ଆମ ସହିତ ଅଛନ୍ତି। ମ୍ୟାଡାମ, ଗତକାଲି ରାତିରେ ଆପଣଙ୍କ ସହିତ କ'ଣ ଘଟିଥିଲା, ପୁରା ଘଟଣା କ'ଣ ଥିଲା, କେଉଁ ସ୍ଥାନରେ ଆପଣଙ୍କୁ କିଏ ଆଟାକ୍ କରିଥିଲା?
ନମସ୍କାର, ମୁଁ ଡକ୍ଟର ହିନା, ସମ୍ ଅଲ୍ଟିମେଟରେ କାମ କରେ। ମୁଁ କାଲି ରାତି ମୋ ମାଆଙ୍କୁ ନେଇକି ଘରକୁ ଫେରିଲା ସମୟରେ ସେ ବିଶ୍ୱଜିତ ସ୍ୱାଇଁ ତାଙ୍କ ଗାଡ଼ି ନେଇକି ପୁରା ଛକ ଉପରେ ତାଙ୍କ ଗାଡ଼ିରେ ଗାଡ଼ି ରଖିଛନ୍ତି, ଆମ ଗଳି ଭିତରକୁ ପଶିବାକୁ ରାସ୍ତା ନାହିଁ। ମୁଁ ତାଙ୍କୁ ହର୍ନ ମାରିଲି, ହେଲେ ବି ସେ ହଟେଇଲେ ନାହିଁ, ସେ ପୁରା ଇଗ୍ନୋର ମାରିଲେ। ତାପରେ ମୁଁ ପୁଣି ହର୍ନ ମାରିଲା ବେଳକୁ ସେ ଆସିକି ମୋତେ ଧମକଉଛନ୍ତି କି ତୁ ହର୍ନ କାଇଁ ମାରୁଛୁ? ମୁଁ କହିଲି କି ଅଙ୍କଲ, ଗାଡ଼ି ପ୍ଲିଜ୍ ସାଇଡ୍ କରନ୍ତୁ। ସେ କହିଲେ କି ତୁ କିଛି ଦିନ ତଳେ ମୋ ସାଇଡ୍ ମିରର ବାଡ଼େଇ ଦେଇକି ପଳେଇଲୁ, ତୁ ରହିଲୁନୁ, ତୁ ଏମିତି କାହିଁ କଲୁ? ମୁଁ କହିଲି କି ଅଙ୍କଲ, ଯଦି ଆପଣଙ୍କ ସାଇଡ୍ ମିରରରେ କିଛି ବି ହେଇଛି ମୋତେ କୁହନ୍ତୁ। କିନ୍ତୁ ସେଇ କଥାଟା ନ ଶୁଣିକି ସେ ମୋ ମାଆକୁ ଧମକଉଛନ୍ତି, ସ୍ଲାଙ୍ଗ ଲାଙ୍ଗୁଏଜେସ୍ ବି କହିଲେ। ମୁଁ ଯେତେବେଳେ ଯାଇକି ତାଙ୍କୁ କହିଲି କି ଆପଣ ଏମିତି କାହିଁକି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ଆଉ ଏମିତି କାହିଁ ଧମକି ଦଉଛନ୍ତି, ଚାଲନ୍ତୁ ମୋତେ ଦେଖେଇବେ, ଯଦି ଭୁଲ ହେଲା ତ ମୁଁ ନିଜେ ରିପେୟାର କରିବି। କିନ୍ତୁ ସେ ଜାଣିଛନ୍ତି କି ସେଥିରେ କିଛି ବି ଡିଫେକ୍ଟ ନାହିଁ। I have all the evidence କି ଗୋଟେ ସ୍କ୍ରାଚ୍ ବି ନାହିଁ ତାଙ୍କର ମିରରରେ କି କିଛି ବି ନାହିଁ। ବଟ୍ ସିଏ ଜାଣିଛନ୍ତି କି ତାଙ୍କ ପାଖେ ଏଭିଡେନ୍ସ ନାହିଁ, ସେ ମୋତେ ବାଡ଼େଇବା ଆରମ୍ଭ କଲେ ଆଣ୍ଡ ହି କଣ୍ଟିନ୍ୟୁସଲି ବାଡ଼ା ଆରମ୍ଭ କଲେ। ଗୋଟେ ମଣିଷକୁ ବି ଏମିତି ବାଡ଼ାନ୍ତିନି।
ପୁରା ଘଟଣାର ଯିଏ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ମା, ସେ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡାମ, ଗତକାଲି ରାତିରେ ଏମିତି କ'ଣ ଘଟିଲା ଯୋଉଥିପାଇଁ ଆପଣଙ୍କୁ ଏବଂ ଆପଣଙ୍କ ଝିଅକୁ ସମ୍ପୃକ୍ତ ବ୍ୟକ୍ତି ଜଣକ ମାଡ଼ ମାରିଥିଲେ?
ଦେଖନ୍ତୁ, ଆମେ କିଛି ବି ଜାଣିନୁ। ମୁଁ ଜଷ୍ଟ ଫେରୁଛି ମୋ ଝିଅକୁ ନେଇକି ଆଣ୍ଡ ହଠାତ୍ ସିଏ ଗାଡ଼ିରେ ଛକରେ ସିଏ ଏମିତି ଟର୍ନ କରିକି ଗାଡ଼ି ରଖିଥିଲେ, ଆମେ ହର୍ନ ମାରିଲୁ। ତାପରେ ମୋ ଝିଅ ଇନଫ୍ୟାକ୍ଟ ଏଇଟା ବି କହିଲା, ଅଙ୍କଲ ଟିକେ ଗାଡ଼ି ହଟାନ୍ତୁ। ଆଉ ସିଏ ତାର ଗୋଟେ ଯୋଉ ବାର କରୁଛି, ବାରର ଦିଟା ପିଲା ସହିତ କଥା ହଉଥିଲା, ସେମାନେ ଜାଣିକି ସେମାନେ ହଟେଇଲେନି।
କଣ ଲାଗୁଛି ଯେ ଆପଣଙ୍କୁ ନ୍ୟାୟ ମିଳିବ?
ନିଶ୍ଚୟ ମତେ ଲାଗୁଛି ଯେ ଯଦିଓ ବା ସେମାନେ ଜାଣିନାହାନ୍ତି ଯେ ସ୍ତ୍ରୀ ଲୋକକୁ କିମ୍ବା ଝିଅକୁ ହାତ ଉଠେଇବା କଣ, ପୋଲିସ ଭାଇମାନେ ନିଶ୍ଚୟ ମତେ ନ୍ୟାୟ ଦେବେ। କାହିଁକି ନା ଯଦି ନ୍ୟାୟ ଦେଇନଥାନ୍ତେ ସେ ଆଜି ଗିରଫ ହେଇନଥାନ୍ତା। କିନ୍ତୁ ତାଙ୍କୁ କିଛି ନା କିଛି କନଫ୍ୟୁଜ ଅଛି, ତେଣୁକରି ତାକୁ କ୍ଲିୟର କରାଯାଉ। ମିଡିଆ ଭାଇମାନେ ମତେ ସାହାଯ୍ୟ କରନ୍ତୁ ଆଉ ମୋ ଝିଅକୁ ନ୍ୟାୟ ମିଳୁ। କେବଳ ମୋ ଝିଅକୁ ନୁହଁ, ଯଦି ଆଜି ମୋ ଝିଅକୁ ନ୍ୟାୟ ମିଳିବ ତାହେଲେ ସମାଜକୁ ବି ନ୍ୟାୟ ମିଳିବ।
ନିଶ୍ଚିତ ଭାବରେ ଆମେ ପୁରା ଘଟଣାକୁ ନେଇ ଆଲୋଚନା କରୁଥିଲେ, ଯୋଉଠି ଜଣେ ମହିଳା ଡାକ୍ତରଙ୍କୁ ଆକ୍ରମଣ ହେଉଛି, ସେଠି ପୋଲିସ ଏତେ ସମୟ ପରେ ବି ଚୁପ୍ ରହୁଛି। ଯଦିଓ ଆକ୍ସନ ନେବା ଆରମ୍ଭ କରିଛି, ତେବେ କଥା ଉଠୁଛି ଯେ ପୁରା ଘଟଣା ପଛରେ କାରଣ କ'ଣ ଥିଲା, ସେ ନେଇ ପୋଲିସ ତଦନ୍ତ ଦିଗ କେଉଁ ଆଡ଼ୁ ଯାଉଛି ଏବଂ ଯିଏ ଆକ୍ୟୁଜ ଅଛି ତା ପ୍ରତି ପୋଲିସ କିଭଳି ଆକ୍ସନ ନେଉଛି ତା ଉପରେ ମଧ୍ୟ ନଜର ରହିବ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ। ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ସହକାରୀ ପ୍ରଫେସରଙ୍କୁ ଦୁଷ୍କର୍ମ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ ଚଳାଇଛି। ପୀଡ଼ିତାଙ୍କର ବୟସ 24 ବର୍ଷ ଏବଂ ସେ ଛତିଶଗଡ଼ କବୀରନଗର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଉମେଶ ସୁଧାକର ସେହି ଶିକ୍ଷାନୁଷ୍ଠାନର ସହକାରୀ ପ୍ରଫେସର ବୋଲି ଅଭିଯୋଗରେ ଦର୍ଶାଯାଇଛି। ପୀଡ଼ିତାଙ୍କର ଅଭିଯୋଗ ପରେ ଖଣ୍ଡଗିରି ପୋଲିସ ଆଇପିସି ଦଫା 376, 506, 384ରେ ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ଛତିଶଗଡ଼ ଯିବ ଖଣ୍ଡଗିରି ଥାନା ପୋଲିସ। ଆସନ୍ତାକାଲି ବ୍ରଜରାଜନଗର ଉପନିର୍ବାଚନ ବିଭିନ୍ନ ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। 279 ବୁଥରେ ମତଦାନ ସାବ୍ୟସ୍ତ କରିବେ 2,14,878 ମତଦାତା। କଡ଼ା ସୁରକ୍ଷା ବ୍ୟବସ୍ଥା। ପାର୍କିଂକୁ ନେଇ ଆକ୍ରମଣ। ଭୁବନେଶ୍ୱରରେ କାର ପାର୍କିଂକୁ ନେଇ ମହିଳା ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଲକ୍ଷ୍ମୀସାଗର ଥାନାରେ ଏତଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। କରୋନା ମହାମାରୀରେ ଅନାଥ ଶିଶୁଙ୍କୁ ମିଳିଲା ପାସବୁକ୍ ଏବଂ ହେଲ୍ଥ କାର୍ଡ। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ କେୟାର ଫର୍ ଚିଲଡ୍ରେନ୍ ସ୍କିମ୍ରେ ମିଳିଲା ପାସବୁକ୍। ମାସକୁ ଦିଆଯିବ 4000 ଟଙ୍କା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଦିଆଯିବ ହେଲ୍ଥ କାର୍ଡ।
କୌଣସି ପ୍ରଶ୍ନ ନାହିଁ କି ସନ୍ଦେହ ନାହିଁ, କାରଣ ଗ୍ରାମବାସୀମାନଙ୍କର ଦୃଢ଼ ଦାବି ଏହା ଲସ୍କରୀ ଦେବୀଙ୍କ ଅଲୌକିକତା।
रात का समय था और रात के समय मैं ऐसे टहलने के लिए गया तो उधर देखा कि पहाड़ में एक दिव्य ज्योति जल रहा था।
हमने सुना है कि आपके वैष्णो देवी में, जो ज्वालामुखी देवी में वहाँ माँ भगवती का ज्योति 12 माह जलती है। उसी प्रकार से बरसात के समय में कितना भी बारिश रहे, लेकिन उसमें अचानक भयानक आग निकलती है और जो ज्योति के रूप में माँ भगवती उनको दर्शन देते हैं। ये इसका इतिहास है।
କୌଣସି କିନ୍ତୁ ନାହିଁ କି ବାହାନା ନାହିଁ, ସିଧାସଳଖ ଦାବି। ପ୍ରତି ରାତିରେ ଦୂର ପାହାଡ଼ ଶିଖରରେ ସେହି ଦିବ୍ୟଜ୍ୟୋତି ଦେଖାଯାଏ, ଯାହା ଦେବୀଙ୍କ ଅଲୌକିକତା ବୋଲି କୁହାଯାଏ, କାରଣ ପାହାଡ଼ରେ ଲସ୍କରୀ ଦେବୀ ବାସ କରନ୍ତି।
आप सबने भी देखा है यहाँ पर दिया जलते हुए, सब लोगों ने, तो सबने देखा है, हर आदमी ने देखा है, बस हमें देखना बाकी है।
ନକ୍ସା ଦୃଷ୍ଟିରୁ ପାହାଡ଼ର ଗୋଟିଏ ପାଖରେ ଗାଁ ଅଛି। ଏହି ଗାଁର ଜଙ୍ଗଲ ଭିତର ଦେଇ ଯାଇଛି ପାହାଡ଼କୁ ଯାଉଥିବା ଏକମାତ୍ର ରାସ୍ତା। ପାହାଡ଼ ଅନ୍ୟପଟେ ଗୋଟିଏ ନଦୀବନ୍ଧର ଜଳଭଣ୍ଡାର ରହିଛି, ଯାହା ସବୁ ସମୟରେ ପାଣିରେ ବୁଡ଼ି ରହେ। ଜଳଭଣ୍ଡାରରୁ ପାହାଡ଼କୁ କୌଣସି
ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରିଥିବା ପ୍ରଧାନ ଶିକ୍ଷକଙ୍କ ବିରୋଧରେ ତୁରୁମୁଙ୍ଗା ଥାନାରେ ଏତଲା ଦେଲେ କେନ୍ଦୁଝର ଡିଇଓ। ସାହାରପଡ଼ା ବ୍ଲକ ବିର୍ଲା ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା ଜାଲ ବିଇଡି ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବା ଅଭିଯୋଗରେ ନିଲମ୍ବିତ ହେବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତୁରୁମୁଙ୍ଗା ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ। ନିଲମ୍ବିତ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରା ଦୀର୍ଘ ବର୍ଷ ଧରି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଅଭିଯୋଗ ହୋଇଥିଲା। ଯାଞ୍ଚ ବେଳେ ତାହା ନକଲି ଜଣାପଡ଼ିବା ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ କ୍ରମେ ନିଲମ୍ବିତ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ତୁରୁମୁଙ୍ଗା ଥାନାରେ ଏତଲା ଦେଇଛନ୍ତି। ରାଉରକେଲା ଇସ୍ପାତ କାରଖାନା ପରିସରରେ ଦୁର୍ଘଟଣା। ଏଥିରେ ଜଣେ ଠିକା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଘନସାରୀ ମୁଣ୍ଡା। ସେ ଇସ୍ପାତ କାରଖାନାରେ ବ୍ଲାଷ୍ଟ ଫର୍ନେସିଂର ଟିଡି କନଷ୍ଟ୍ରକ୍ସନ ନାମକ କମ୍ପାନୀରେ କାମ କରୁଥିଲେ। ଆଜି କାମ କରୁଥିବା ବେଳେ ତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା, ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।
ଶୁଦ୍ଧିକ୍ରିୟାରେ ବିବାଦକୁ ନେଇ ଆକ୍ରମଣ। ସାନ ଭାଇ ଏବଂ ଭାଇ ବୋହୂକୁ ଦେଢ଼ଶୁର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ସାନ ଭାଇ ଅମର ପାତ୍ର ଏବଂ ଭାଇ ବୋହୂ କାନ୍ଦିରୀଙ୍କୁ ଚିକିତ୍ସା ନିମନ୍ତେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେନ୍ଦୁଆ ଗାଁରେ ଭାଇମାନଙ୍କ ମଧ୍ୟରେ ଥିବା ଜମିବାଡ଼ି ବିବାଦ ବଡ଼ବାପାଙ୍କର ଶୁଦ୍ଧିକ୍ରିୟାରେ ଉଗ୍ରରୂପ ଧାରଣ କରିଥିଲା। ବଡ଼ ଭାଇ କୁଳମଣି ଏବଂ ଉମାକାନ୍ତ ପାତ୍ରଙ୍କର ଆକ୍ରମଣରେ ସାନ ଭାଇ ଅମର ଏବଂ ତାଙ୍କର ପତ୍ନୀ କାନ୍ଦିରୀ ଆହତ ହୋଇଛନ୍ତି। ବଡ଼ବାପାଙ୍କର ମୃତ୍ୟୁ ଯୋଗୁଁ ସାନ ଭାଇ ଏବଂ ବଡ଼ ଭାଇ ମଧ୍ୟରେ ଶୁଦ୍ଧିକ୍ରିୟା ପାଇଁ ବିବାଦ ଲାଗି ରହିଥିଲା। ହେଲେ ଭାଇଙ୍କର ଅସହଯୋଗ ଯୋଗୁଁ ବଡ଼ବାପାଙ୍କର ଦଶାହରେ ଅଲଗା ତୁଠରେ ଗାଧୋଇ ଶୁଦ୍ଧ ହୋଇଥିଲେ ଅମର। ଏହାକୁ ନେଇ ଅମର ଏବଂ ତାଙ୍କର ପତ୍ନୀଙ୍କୁ ବଡ଼ ଭାଇ ଠେଙ୍ଗା ଏବଂ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀମାନେ ଏହି ବ୍ରତ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରି ବ୍ରତ ପାଳନ କରିଛନ୍ତି। ହେଲେ କିନ୍ନରମାନେ ଏହି ବ୍ରତ ନିଜ ଗୁରୁଙ୍କ ପାଇଁ ପାଳନ କରିଛନ୍ତି। ପୁରୀରେ କିନ୍ନରମାନେ ନୂଆ ବସ୍ତ୍ର ପରିଧାନ କରିବା ସହ ଫଳମୂଳ ଧରି ପୂଜାର୍ଚ୍ଚନା କରିଛନ୍ତି।
ପରମ୍ପରାରେ ଆଜି ସାବିତ୍ରୀ ବ୍ରତକୁ ଘରେ ଘରେ ପାଳନ କରାଯାଉଛି ଏବଂ ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀମାନେ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଦେଖିବା କି ନିଆରା ଢଙ୍ଗରେ କିନ୍ନରମାନେ ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଆପଣ ଦେଖିପାରୁଥିବେ ଏହି ଶ୍ରୀକ୍ଷେତ୍ରରେ ଏହି କିନ୍ନରମାନେ ତାଙ୍କର ଗୁରୁ ବା ମାଙ୍କ ଉଦ୍ଦେଶ୍ୟରେ ଏହି ବ୍ରତ କରିଥାନ୍ତି ଏବଂ ମାଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ବିଶେଷ ଭାବରେ ଆଜିର ଦିନରେ ମଧ୍ୟ କିଛି କିଛି କିନ୍ନରମାନେ ମଧ୍ୟ ଗୁରୁଙ୍କର ଦୀକ୍ଷା ନେଇଥାନ୍ତି ଏବଂ ଏହି କିନ୍ନରରେ ସାମିଲ ହୋଇଥାନ୍ତି। ଆପଣ ଦେଖିପାରୁଥିବେ ଆମର ତ କିନ୍ନରର ପ୍ରତିଟି ସଦସ୍ୟମାନେ ପୁରୀରେ ଏଠି ସାମିଲ ହୋଇଛନ୍ତି, ତ ତାଙ୍କ ପ୍ରତିକ୍ରିୟା ନେବା। ଗୋଟେ ପଟେ ଏ ସାବିତ୍ରୀ ବ୍ରତକୁ ଆପଣମାନେ ନିଆରା ଢଙ୍ଗରେ ପାଳନ କରିଥାନ୍ତି ଏବଂ ଏ ପରମ୍ପରା ଆପଣ କିଭଳି ପାଳନ କରିଥାନ୍ତି? କାରଣ ଘରେ ଘରେ ସତ୍ୟବାନଙ୍କ ଉଦ୍ଦେଶ୍ୟରେ ପାଳନ ହୋଇଥାଏ, କିନ୍ନରମାନେ କାହା ଉଦ୍ଦେଶ୍ୟରେ ପାଳନ କରିଥାନ୍ତି?
ଜୟ ଜଗନ୍ନାଥ। ମୁଁ ହେଲି ଦେବକୀ। ଆମେ ଏଇଟା ଗୁରୁଙ୍କ ପାଇଁ ଆମେ ଏଇଟା ପାଳନ କରିଯାଉ। ଦେଖ, ଯେତେବେଳେ ଘରୁ ବାହାରିଲୁ, ସିଏ ଆମର ବାପା, ସିଏ ଆମର ମା, ସିଏ ଆମର ସ୍ୱାମୀ ଥିଲେ। ସେ ଯେତେବେଳେ ଘରୁ ବାହାରିକି ଆସୁ, ଆମ ମଥାରେ ସିନ୍ଦୁର, ହାତରେ ଚୁଡ଼ି ସେଇ ପିନ୍ଧେଇଥିଲେ। ଆମେ ଗୁରୁ ପାଇଁ ଏଇଟା ମାନୁ। ଆଉ ତମେ ତ ଆପଣମାନେ ଜାଣିଥିବେ, 2 ବର୍ଷ ପୁରା ପୁରା ଖାପା ଏଥିରେ ପଳେଇଲା, ଲକଡାଉନ କରୋନା ହେଲା ଯେ ପୁରା ପଳେଇଲା। ଆମେ ଆଉ ଭଲ କି ଟିକେ ପାଳନ କରୁଛୁ। ଜଗନ୍ନାଥଙ୍କୁ ଡାକିଲୁ ଏ ବର୍ଷ ଯାଉ, ଆମକୁ ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। କିନ୍ତୁ ପାଳନଟା ଆଜି ପାଳୁଛୁ। ଠାକୁର ମନ୍ଦିର ପାଖରେ ଅଛୁ, ଆହୁରି ଠାକୁରଙ୍କୁ ଡାକୁଛୁ, ଅଗଣିତ ଭକ୍ତମାନଙ୍କୁ ନିରୋଗୀ ହୁଅନ୍ତୁ, ଆହୁରି କରୁଣା ଦୂରେଇ ଯାଉ।
ନିଶ୍ଚିତ ଭାବେ କରୋନା ଦୂରେଇ ଯାଉ। କ'ଣ କହିବ, କିଭଳି ଭାବରେ ଆପଣମାନଙ୍କର ତ ଯୋଉ କିନ୍ନରମାନେ ରହିଥାନ୍ତି, ଆଜି ମଧ୍ୟ ଦୀକ୍ଷା ନେଇଥାନ୍ତି, ଆପଣଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଯେହେତୁ ଗୁରୁଙ୍କ ଉଦ୍ଦେଶ୍ୟରେ ପୂଜା ହେଇଥାଏ, ତ ନିହାତି ଭାବେ ଘରେ ଘରେ ସାବିତ୍ରୀ, ଆପଣଙ୍କ ସାବିତ୍ରୀ ବେଶ ଫରକ ଥାଏ ମଧ୍ୟ।
ନିହାତି ଭାବରେ ଆମ ଟ୍ରାଡିସନାଲ ବା କଲଚରରେ ଯଦି ଦେଖିବାକୁ ଯିବା, ଆମେ ଗୁରୁ ସିନ୍ଦୁର ଦେଲେ ହିଁ ଗୋଟେ ଚେଲାକୁ ସେ ତାର ମାନେ ଗୁରୁ ଚେଲାର ମାନେ ଥାଏ ଗୋଟେ କମ୍ପ୍ଲିଟଲି ଗୋଟେ ରୁହେ ରିସ୍ତା।
ଆକ୍ଚୁଆଲି ଆମେ ଏଇଟା ଆମ ଗୁରୁଙ୍କର ପରମ୍ପରା। ଯେହେତୁ ଆମ ଗୁରୁ ତାଙ୍କ ଗୁରୁ ପାଇଁ କରୁଛନ୍ତି, ଆମେ ଆମ ଗୁରୁଙ୍କ ପାଇଁ କରୁଛୁ। ଆମ ପିଲା ଯିଏ ଅଛନ୍ତି ସେ ଆମ ପାଇଁ କରିଥାନ୍ତି। ଆମର ଏଇଟା ଏଇ ପରମ୍ପରା ହିଁ ଆମର ଚାଲିଛି କି ଗୁରୁ ଚେଲାର ଏଇଟା ପରମ୍ପରା।
ତ ମୋଟାମୋଟି ଭାବେ ଯଦି କହିବା, ଶ୍ରୀକ୍ଷେତ୍ରରେ ଏଇ କିନ୍ନରମାନେ ଖାଲି ସାବିତ୍ରୀ ନୁହେଁ, ଅନେକ ମଧ୍ୟ ଜନହିତକର କାର୍ଯ୍ୟ କରିଥାନ୍ତି, ଲୋକଙ୍କୁ ସଚେତନ କରିଥାନ୍ତି ଏବଂ ଇଏ ଏକ ବାର୍ତ୍ତା ଦେଉଛନ୍ତି, ଯେଉଁଥିରେ କି ସେମାନେ ଏ ସାବିତ୍ରୀ ଭଳି ନୂଆ ବୋହୂ ଭଳି ଶଙ୍ଖା ସିନ୍ଦୁର ଅଳତା ଲାଗିକରି ଏଠି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଏବଂ ତାଙ୍କର ସେ ଗୋଟିଏ କାମନା କି ତାଙ୍କ ଗୁରୁ ସୁସ୍ଥ ରୁହନ୍ତୁ, ତାଙ୍କର ଏ ପରମ୍ପରା ଉଜ୍ଜୀବିତ ରହୁ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ତାଙ୍କ ସହିତ ରୁହନ୍ତୁ ଏବଂ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ଏହି କାମନା କରି ସେ ଶିବଙ୍କ ପାଖେ ଆଜି ଆରାଧନା କରିଥାନ୍ତି ଏହି ସାବିତ୍ରୀ ବ୍ରତରେ।
ସାବିତ୍ରୀ ବ୍ରତ ରଖିଲେ କିନ୍ନର। ନିଜର ସ୍ୱାମୀ ଅର୍ଥାତ୍ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି କିନ୍ନର। ବାଲେଶ୍ୱର ଜିଲ୍ଲାର ଲୋକନାଥ କିନ୍ନର ସଂଘ ପକ୍ଷରୁ ସ୍ଥାନୀୟ ଲୋକନାଥ ମନ୍ଦିରରେ ସାବିତ୍ରୀ ବ୍ରତ କରାଯାଇଛି। ନୂଆ ଶାଢ଼ୀ, ସିନ୍ଦୁର ବ୍ରତ ପୂଜା କରିଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ଥର କିନ୍ନରମାନେ ଉପବାସ ରଖିବା ସହିତ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରିଛନ୍ତି। ସେମାନଙ୍କର ଅନ୍ନଦାତା ତଥା ଗୁରୁଙ୍କୁ ଦୀର୍ଘାୟୁ କାମନା କରିଛନ୍ତି କିନ୍ନର। ଏଥିସହିତ ସମାଜର ମଙ୍ଗଳ କାମନା କରି ଉପବାସ କରିବା ସହ ସାବିତ୍ରୀ ବ୍ରତ ରଖିଥିବା କହିଛନ୍ତି କିନ୍ନର।
ସମସ୍ତେ ସଧବା ନାରୀମାନେ ତାଙ୍କ ସ୍ୱାମୀର ଦୀର୍ଘାୟୁ ପାଇଁ ସାବିତ୍ରୀ କରିଥାନ୍ତି, କିନ୍ତୁ ଆମେ କିନ୍ନରମାନେ ଆମର ନିଆରା ଢଙ୍ଗରେ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ। ଆମେ ଆମର ଗୁରୁଙ୍କ ଦୀର୍ଘାୟୁ, ଯେହେତୁ ଗୁରୁ ଆମର ଅନ୍ନଦାତା, ଗୁରୁ ଆମର ସବୁକିଛି, ସିଏ ଆମର ସ୍ୱାମୀ, ଆଉ ସେଥିପାଇଁ ତାଙ୍କର ଦୀର୍ଘାୟୁ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ।
ପୂଜା ଅର୍ଚ୍ଚନା ସକାଳୁ ଆସିକିରି ଗାଧୋଇ ପାଧୋଇ ଉପବାସ ଅଛୁ, ଆଉ ପୂଜା ସାରିବୁ। ପୂଜା ସାରିଲା ପରେ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରିକିରି ସେଇଥିରେ ଆମେ ଉପବାସ ଅଛୁ, ତ ଫଳ ଫଳ ଆହାର ଖାଇକିରି ରହିବୁ ଆଜି ଦିନଟା।
କାରରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ହେଲେ ଦୁର୍ଘଟଣା ପରେ ସେଥିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗାର କିନେରକେଲା ପୋଲ ନିକଟରେ ଭାରସାମ୍ୟ ହରାଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଘଟଣାରେ କାର୍ ଥିବା ମହିଳାଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଦୁର୍ଘଟଣା ପରେ କାର୍ରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। କାର୍ ସିଟ୍ ତଳେ ଗଞ୍ଜେଇ ରଖି ଏହାକୁ ଚାଲାଣ କରାଯାଉଥିଲା। ସ୍ଥାନୀୟ ପୋଲିସ ଗଞ୍ଜେଇ ଜବତ କରି ଘଟଣାର ତଦନ୍ତ ଚଳାଇଛି। ପରିତ୍ୟକ୍ତ ସିନ୍ଦୁକରୁ ମିଳିଲା ପୁଳା ପୁଳା ଅଳଙ୍କାର। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟରେ ଥିବା ପରିତ୍ୟକ୍ତ ଲୁହା ସିନ୍ଦୁକରୁ 13 କିଲୋ 232 ଗ୍ରାମ ରୂପା, 8 ଗ୍ରାମ ଓଜନର ଅଷ୍ଟଧାତୁ ଅଳଙ୍କାର ମିଳିଛି, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ହେବ। 2 ବର୍ଷ ତଳେ ଟ୍ରେଜେରୀ ଅଫିସ ପରିସରରେ ରାଜୁଡ଼ା ଅମଳର 3ଟି ଟିଣ ବାକ୍ସ ପଡ଼ିଥିଲା। ଗୋଟିଏ ବାକ୍ସ ଖୋଲା ଥିବା ବେଳେ ଦ୍ୱିତୀୟ ବାକ୍ସଟି ତାଲା ପଡ଼ିଥିଲା। ସେହିଭଳି ତୃତୀୟ ଟିଣ ବାକ୍ସଟି କାର୍ଯ୍ୟାଳୟ ଡଷ୍ଟବିନ୍ ଭାବରେ ବ୍ୟବହାର ହେଉଥିଲା। ଜିଲ୍ଲାପାଳ ଟ୍ରେଜେରୀ ଅଫିସକୁ ଯାଇଥିବା ବେଳେ ଏ 3ଟି ବାକ୍ସକୁ ଜିଲ୍ଲା ସଂଗ୍ରହାଳୟକୁ ଆଣିଥିଲେ। ସ୍ଥାନ ଅଭାବରୁ ଏହା ସଂଗ୍ରହାଳୟର ପରିସରରେ ପଡ଼ି ରହିଥିଲା। ଗତକାଲି ଜିଲ୍ଲାପାଳ ଏହାକୁ ସମସ୍ତଙ୍କର ଉପସ୍ଥିତିରେ ଖୋଲିବାରୁ ଅନେକ ପୁରାତନ ଅଳଙ୍କାର ବାହାରିଥିଲା। ପରେ ସୁନାରୀଙ୍କୁ ଡାକି ସେଗୁଡ଼ିକୁ ସଫା କରିବା ସହ ଏହା କେଉଁ ଧାତୁର ଚିହ୍ନଟ କରାଯାଇଛି। ଅଳଙ୍କାର ମଧ୍ୟରେ 59ଟି ଛତର, 43 ନାଗ, 8ଟି ମୁକୁଟ, 2ଟି ଚାମର ବେଣ୍ଟ, 8ଟି ଗଦା, 7ଟି ଥାଳି, 43 ପତ୍ର, 15ଟି ମାଳି, 22ଟି ବିନ୍ଦି ସହିତ ଭଙ୍ଗା ଅଳଙ୍କାର ମିଳିଛି। ଟିଣ ବାକ୍ସକୁ ସିଲ୍ କରି ଟ୍ରେଜେରୀରେ ରଖାଯାଇଛି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ ନବୀନ। ପ୍ରଧାନମନ୍ତ୍ରୀଙ୍କୁ କିଛି ପ୍ରସ୍ତାବ ମଧ୍ୟ ଦେଇପାରନ୍ତି ନବୀନ। ରାଷ୍ଟ୍ରପତି ନିର୍ବାଚନ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏହି ଭେଟଘାଟ ରାଜନୈତିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱ ବହନ କରୁଥିବା ଜଣାପଡ଼ିଛି। କାଲି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସହିତ ଚାଲୁଥିବା କିଛି ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଜୁନ୍ 1ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବେ। ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏନେଇ ନେପାଳର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବିମାନରୁ 16 ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି। ତେବେ ମୃତଦେହଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ସେଗୁଡ଼ିକୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଗମ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଉଦ୍ଧାରକାରୀ ଦଳକୁ ବହୁ କଷ୍ଟର ସାମ୍ନା କରିବାକୁ ପଡୁଛି। ପ୍ରାୟ 14,500 ଫୁଟ ଉପରେ ପଡ଼ିଛି ବିମାନର ଧ୍ୱଂସାବଶେଷ, ଯେଉଁଠି ପହଞ୍ଚିବା କାଠିକର ପାଠ। ନେପାଳ ସେନାର 15 ଜଣ ଯବାନଙ୍କୁ ଦୁର୍ଘଟଣାସ୍ଥଳରୁ କିଛି ଦୂରରେ ଏୟାର ଡ୍ରପ୍ କରାଯାଇଛି। ଗତକାଲି 22 ଜଣଙ୍କୁ ନେଇ ନେପାଳର ପୋଖରାରୁ ଜମସମ ଯାଉଥିବା ସମୟରେ ତାରା ଏୟାରର 2ଟି ଇଞ୍ଜିନ୍ ବିଶିଷ୍ଟ ଏହି ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ଏୟାର ଯୋଗାଯୋଗ ସହିତ ବିଚ୍ଛିନ୍ନ ହୋଇଯାଇଥିଲା ସମସ୍ତ ସମ୍ପର୍କ। ବିମାନଟି ମୁସ୍ତାଙ୍ଗ ଜିଲ୍ଲାର କିଛି ପାହାଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ବିମାନରେ 4 ଜଣ ଓଡ଼ିଆ, 2 ଜଣ ଜର୍ମାନ, 13 ଜଣ ନେପାଳୀ ନାଗରିକ ଏବଂ 3 ଜଣ ପରିଚାଳକଙ୍କୁ ମିଶାଇ 22 ଜଣ ଥିଲେ। ନେପାଳ ବିମାନ ଦୁର୍ଘଟଣାରେ ନିଖୋଜ 22 ଯାତ୍ରୀଙ୍କ ମଧ୍ୟରେ 4 ଜଣ ଓଡ଼ିଶାର। ସେମାନେ ହେଲେ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ, ବୈଭବୀ ତ୍ରିପାଠୀ। ଅଶୋକର ପୈତୃକ ଘର ସୋନପୁରରେ ହୋଇଥିବା ବେଳେ ସେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ରହୁଥିଲେ। ଇନ୍ଫୋସିସ୍ରେ କାର୍ଯ୍ୟ କରୁଥିଲେ ଅଶୋକ। ପରିବାର ସହିତ ନେପାଳ ବୁଲିବାକୁ ଯାଇଥିବା ବେଳେ ଗତକାଲି ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାର ଖବର ପାଇବା ପରେ ସୋନପୁରରେ ରହୁଥିବା ଅଶୋକଙ୍କ ପରିବାରରେ ଦୁଃଖର ବାତାବରଣ ଖେଳିଯାଇଛି। ଏମିତି ଏକ ଘଟଣାକୁ ପରିବାରରେ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। କରୋନା ମହାମାରୀରେ ଅନାଥ ଶିଶୁଙ୍କୁ ମିଳିଲା ପାସବୁକ୍ ଓ ହେଲ୍ଥ କାର୍ଡ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ସ୍କିମ୍ରେ ମିଳିଛି ପାସବୁକ୍। କେବଳ ସେତିକି ନୁହେଁ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ବି ଦିଆଯିବ ହେଲ୍ଥ କାର୍ଡ, ଯେଉଁଥିରେ ରହିବା ବ୍ୟବସ୍ଥା, ଶିକ୍ଷା, ସ୍କଲାରସିପ୍ ଜରିଆରେ ଅନାଥ ଶିଶୁଙ୍କୁ ସଶକ୍ତ ବନାଇବା ସ୍କିମ୍ର ଉଦ୍ଦେଶ୍ୟ ରହିଛି। ଏନେଇ ପ୍ରତି ମାସରେ 4000 ଟଙ୍କା ପ୍ରଦାନ କରାଯିବ। ଗତବର୍ଷ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ସ୍କିମ୍ର ଘୋଷଣା କରାଯାଇଥିଲା। ଏହାର ଡେଡ୍ଲାଇନ୍ 2021 ମସିହା 31 ତାରିଖ ଥିଲା। ପରେ ଏହାର ଅବଧି 2022 ମସିହା ଫେବୃଆରୀ 28କୁ ବୃଦ୍ଧି କରାଯାଇଥିଲା।